ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ସରକାରଙ୍କ ମୋ ଘର ଯୋଜନାରେ 3 ଲକ୍ଷ ପର୍ଯ୍ୟନ୍ତ ଋଣ ଦେବା ଘୋଷଣା ହୋଇଥିଲା। ଏହି 3 ଲକ୍ଷ ଋଣରେ ସବସିଡି ରହିବା କଥା ମଧ୍ୟ କୁହାଯାଇଥିଲା। ଏହି ଯୋଜନା ଅନୁସାରେ ହିତାଧିକାରୀ ନୂତନ ଗୃହ ନିର୍ମାଣ କରିପାରିବେ ବା ପୁରୁଣା ଗୃହକୁ ମରାମତି ମଧ୍ୟ କରିପାରିବେ ଓ 10 ବର୍ଷ ମଧ୍ୟରେ ଋଣ ପରିଶୋଧ କରିବେ। ଏହି ମୋ ଘର ଯୋଜନାରେ ଆସିଲା ନୂତନ ଗାଇଡଲାଇନ। ହିତାଧିକାରୀ ଚାରୋଟି ସ୍ଲେବରେ ଋଣ ନେଇପାରିବେ: 1 ଲକ୍ଷ, 1.5 ଲକ୍ଷ, 2 ଲକ୍ଷ ଓ 3 ଲକ୍ଷ। 1 ଲକ୍ଷରୁ 3 ଲକ୍ଷ ପର୍ଯ୍ୟନ୍ତ ଋଣ ନେବାକୁ ହେଲେ 9% ସୁଧହାର ଦେବାକୁ ପଡ଼ିବ। ଯଦି ଜଣେ ବ୍ୟକ୍ତି 3 ଲକ୍ଷ ଟଙ୍କା ଋଣ କରେ, ତେବେ ତାଙ୍କୁ 1,40,430 ଟଙ୍କା ସୁଧ ଆକାରରେ ଦେବାକୁ ପଡ଼ିବ। ହିତାଧିକାରୀ ଚାହିଁଲେ 10 ବର୍ଷ ପୂର୍ବରୁ ମଧ୍ୟ ସେ ଋଣ ସୁଝି ପାରିବେ। ପ୍ରାୟ 4 ଲକ୍ଷ ହିତାଧିକାରୀଙ୍କ ପାଇଁ 2150 କୋଟି ଟଙ୍କା ବ୍ୟୟ ଆକଳନ କରାଯାଇଛି। ଆବେଦନର ଋଣ ପରିଶୋଧ ପର୍ଯ୍ୟନ୍ତ ବାସ୍ତବିକ ଜମିକୁ ବ୍ୟାଙ୍କରେ ବନ୍ଧକ ରଖିବେ ଓ ସବ୍ ରେଜିଷ୍ଟର କାର୍ଯ୍ୟାଳୟରେ ଏହାର ପଞ୍ଜୀକରଣ କରାଇବେ। ସବ୍ ରେଜିଷ୍ଟର କାର୍ଯ୍ୟାଳୟରେ ବନ୍ଧକ ନିମନ୍ତେ ଆବଶ୍ୟକୀୟ ଷ୍ଟାମ୍ପ ଓ ପଞ୍ଜୀକରଣ ଦେୟ ରାଜ୍ୟ ସରକାର ବହନ କରିବେ। ଯଦି 3 ଲକ୍ଷ ଟଙ୍କା ଋଣ ମଞ୍ଜୁରୀ ହୁଏ, ଋଣ ମଞ୍ଜୁରୀ ପରେ ଆପଣଙ୍କ ଆକାଉଣ୍ଟକୁ 1 ଲକ୍ଷ ଟଙ୍କା ଆସିଯିବ। ନ୍ୟୁଟ୍ରାଲ ବା ଛାତ ଲେବୁଲରେ ଅନ୍ୟ 1 ଲକ୍ଷ ଟଙ୍କା ଆସିଯିବ। ଛାତର ସମାପ୍ତି ପରେ ଶେଷ 1 ଲକ୍ଷ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିଯିବ। ଏହିପରି 3 ଲକ୍ଷ ଟଙ୍କା ଆପଣ ପାଇପାରିବେ। ଋଣ ମଞ୍ଜୁରୀର ଏକ ବର୍ଷ ବା 12 ମାସ ପର୍ଯ୍ୟନ୍ତ କୌଣସି ସୁଧ ଦେବାକୁ ପଡ଼ିବ ନାହିଁ। ଗୋଟିଏ ବର୍ଷ ପରେ ସୁଧ ହାର ଗଣନ କରାଯାଇଥାଏ। ମୋର ପ୍ରିୟ ବନ୍ଧୁଗଣ, ଏହି ଋଣକୁ ଆପ୍ଲାଏ କରିବା ପୂର୍ବରୁ rhodisha.gov.in ୱେବସାଇଟକୁ ଯାଇ 28 ପେଜ ବିଶିଷ୍ଟ ସର୍ତ୍ତାବଳୀକୁ ଭଲ ଭାବେ ପଢନ୍ତୁ, ନଚେତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ଏହିଭଳି ଇନଫର୍ମେଟିଭ ଭିଡିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିବା ଭୁଲନ୍ତୁ ନାହିଁ।